ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣା, ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ହେଲେ ବେଣୁପୁର ଅଞ୍ଚଳର ପ୍ରଦୀପ ମଙ୍ଗରାଜ। ଢେଙ୍କାନାଳରେ ଲୁଚିଥିବା ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। ପ୍ରଦୀପକୁ ମିଶାଇ ଗିରଫଦାରୀ ସଂଖ୍ୟା 18ରେ ପହଞ୍ଚିଲା। ଆବଶ୍ୟକ ଅଭିଯୁକ୍ତଙ୍କର ପଲିଗ୍ରାଫ ଟେଷ୍ଟ ହେବା ନେଇ କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରେ ସାମାନ୍ୟ ବିଳମ୍ବ ହୋଇଥିଲା। ସେହି ସମୟ ଭିତରେ ସୌମ୍ୟ ଆକ୍ରମଣର ଶିକାର ହୋଇଥିଲେ। ଅବହେଳା ପାଇଁ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ହୋଇଛି କାର୍ଯ୍ୟାନୁଷ୍ଠାନ।
ଆମର ଆଜି ଗୋଟେ 6 ନମ୍ବର କେସ୍ରେ ଆମେ ଜଣକୁ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛି ପ୍ରଦୀପ ମଙ୍ଗରାଜ। ସେ ବେଣୁପୁରର ବାସିନ୍ଦା। ତାଙ୍କୁ ଆମେ ଢେଙ୍କାନାଳରୁ ଗିରଫ କରିଛୁ। ସେ ନିଜକୁ ଲୁଚେଇ ରଖିଥିଲେ ଏବଂ ବିଭିନ୍ନ ଜାଗାରେ ଲୁଚି ରହୁଥିଲେ ଏବଂ ଆମେ ତାଙ୍କର ଖବର ପାଇ ତାଙ୍କୁ ନେଇ ଢେଙ୍କାନାଳରୁ ଆରେଷ୍ଟ କରିଛୁ। ଆଜିକାଲି ଯେଉଁ ସୌମ୍ୟ ହତ୍ୟାକାଣ୍ଡରେ ସେ ତାଙ୍କର ଆକ୍ଟିଭ ଇନଭଲଭମେଣ୍ଟ ଥିଲା ଏବଂ ସେ ତାକୁ ପିଟିଥିଲେ, ଆମେ ଭିଡ଼ିଓରୁ ଆଇଡେଣ୍ଟିଫାଇ କରିଛୁ। ଦେଖନ୍ତୁ, ତାର ପ୍ରଥମତଃ ହେଉଛି ଯେ ଆମେ ବର୍ତ୍ତମାନ ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ଯାହା ଷ୍ଟେଟମେଣ୍ଟ ଆମେ ନେଇଛୁ, ସେ ଷ୍ଟେଟମେଣ୍ଟରୁ କୌଣସି ସେମିତି ଆମକୁ ସନ୍ଦେହ ହେଇନାହିଁ ଯେ ସେମାନେ ମିଛ କହୁଛନ୍ତି ବୋଲି। ତେଣୁ ତଦନ୍ତ ଚାଲିଛି। ଗ୍ରାଜୁଆଲି ଯଦି ଦରକାର ପଡ଼ିବ ଆମେ ନିହାତି କରିବୁ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ସେମାନଙ୍କର ଯାହା ଷ୍ଟେଟମେଣ୍ଟ ଆମକୁ ଦେଇଛନ୍ତି ଏବଂ କୋର୍ଟରେ ବି ତାଙ୍କର ଷ୍ଟେଟମେଣ୍ଟ ହେଲାନି, ତେଣୁ ସେଥିରେ କିଛି ସନ୍ଦେହ ଏପର୍ଯ୍ୟନ୍ତ ଆମକୁ ଆସିନାହିଁ।
ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣା, ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ହେଲେ ବେଣୁପୁର ଅଞ୍ଚଳର ପ୍ରଦୀପ ମଙ୍ଗରାଜ। ଢେଙ୍କାନାଳରେ ଲୁଚିଥିବା ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। ପ୍ରଦୀପକୁ ମିଶାଇ ଗିରଫଦାରୀ ସଂଖ୍ୟା 18ରେ ପହଞ୍ଚିଲା। ଆବଶ୍ୟକ ଅଭିଯୁକ୍ତଙ୍କର ପଲିଗ୍ରାଫ ଟେଷ୍ଟ ହେବା ନେଇ କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରେ ସାମାନ୍ୟ ବିଳମ୍ବ ହୋଇଥିଲା। ସେହି ସମୟ ଭିତରେ ସୌମ୍ୟ ଆକ୍ରମଣର ଶିକାର ହୋଇଥିଲେ। ଅବହେଳା ପାଇଁ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ହୋଇଛି କାର୍ଯ୍ୟାନୁଷ୍ଠାନ।
ଆମର ଆଜି ଗୋଟେ 6 ନମ୍ବର କେସ୍ରେ ଆମେ ଜଣକୁ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛି ପ୍ରଦୀପ ମଙ୍ଗରାଜ। ସେ ବେଣୁପୁରର ବାସିନ୍ଦା। ତାଙ୍କୁ ଆମେ ଢେଙ୍କାନାଳରୁ ଗିରଫ କରିଛୁ। ସେ ନିଜକୁ ଲୁଚେଇ ରଖିଥିଲେ ଏବଂ ବିଭିନ୍ନ ଜାଗାରେ ଲୁଚି ରହୁଥିଲେ ଏବଂ ଆମେ ତାଙ୍କର ଖବର ପାଇ ତାଙ୍କୁ ନେଇ ଢେଙ୍କାନାଳରୁ ଆରେଷ୍ଟ କରିଛୁ। ଆଜିକାଲି ଯେଉଁ ସୌମ୍ୟ ହତ୍ୟାକାଣ୍ଡରେ ସେ ତାଙ୍କର ଆକ୍ଟିଭ ଇନଭଲଭମେଣ୍ଟ ଥିଲା ଏବଂ ସେ ତାକୁ ପିଟିଥିଲେ, ଆମେ ଭିଡ଼ିଓରୁ ଆଇଡେଣ୍ଟିଫାଇ କରିଛୁ। ଦେଖନ୍ତୁ, ତାର ପ୍ରଥମତଃ ହେଉଛି ଯେ ଆମେ ବର୍ତ୍ତମାନ ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ଯାହା ଷ୍ଟେଟମେଣ୍ଟ ଆମେ ନେଇଛୁ, ସେ ଷ୍ଟେଟମେଣ୍ଟରୁ କୌଣସି ସେମିତି ଆମକୁ ସନ୍ଦେହ ହେଇନାହିଁ ଯେ ସେମାନେ ମିଛ କହୁଛନ୍ତି ବୋଲି। ତେଣୁ ତଦନ୍ତ ଚାଲିଛି। ଗ୍ରାଜୁଆଲି ଯଦି ଦରକାର ପଡ଼ିବ ଆମେ ନିହାତି କରିବୁ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ସେମାନଙ୍କର ଯାହା ଷ୍ଟେଟମେଣ୍ଟ ଆମକୁ ଦେଇଛନ୍ତି ଏବଂ କୋର୍ଟରେ ବି ତାଙ୍କର ଷ୍ଟେଟମେଣ୍ଟ ହେଲାନି, ତେଣୁ ସେଥିରେ କିଛି ସନ୍ଦେହ ଏପର୍ଯ୍ୟନ୍ତ ଆମକୁ ଆସିନାହିଁ।